ବର୍ତ୍ତମାନ 1ର 3 ନମ୍ବର କରିବା। ପ୍ରଶ୍ନ ଅଛି, ତ୍ରିଭୁଜ ABC ଅଙ୍କନ କର। Small a equal to 6 centimeter, angle B equal to 60 degree, AB plus ଉଚ୍ଚତା AD, ଉଚ୍ଚତା AD equal to 11 cm। ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବା। ଏଇଟା ହେଲା ABC ତ୍ରିଭୁଜ। ସମସ୍ତ ଭାଇ ଭଉଣୀ ରଫ୍ ଚିତ୍ର ଅଙ୍କନ ସବୁ ପେନସିଲରେ କରିବା। ହେଲା, ଏଇଟା ହେଲା AD ଉଚ୍ଚତା। ଉଚ୍ଚତା ମାନେ ଏଇଟା ହେଲା ଉଚ୍ଚତାର ଅର୍ଥ ଏ ପାଖରେ ହେଲା 90 ଡିଗ୍ରୀ ହେବ ଡି ବିନ୍ଦୁ ପାଖରେ। ହେଲା, ସ୍ମଲ୍ ଏ ମାନେ ଆମେ ଜାଣିଲେ BC ବାହୁ। BC ବାହୁ ଦେଇଛି 6 ସେଣ୍ଟିମିଟର। ଏଙ୍ଗେଲ ବି, ଏଙ୍ଗେଲ ବି ହେଲା 60 ଡିଗ୍ରୀ। ହେଲା, AB ବାହୁ ଏବଂ AD ଉଚ୍ଚତା ମିଶିକି 11 cm। ଏତିକି ଦତ୍ତ ଅଛି। ବର୍ତ୍ତମାନ ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଦେଇଛି BC ବାହୁ 6 ସେଣ୍ଟିମିଟର ଦେଇଛି। କିନ୍ତୁ ପ୍ରଥମେ ଆମେ ଦେଖିବା, ଯେହେତୁ ଏଇଟା ଗୋଟେ ଉଚ୍ଚତା, ଏଠି 90 ଡିଗ୍ରୀ ଅଛି ଏବଂ ଯଦି ଏଠି 90 ଡିଗ୍ରୀ ହେଲା, ଏଇଟା 60 ଡିଗ୍ରୀ, ତେବେ ଏ କୋଣଟା ଏଙ୍ଗେଲ BAD କୋଣଟା ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଏଇଟା 90, ଏଇଟା 60 ହେଲେ ଏଇଟା 30 ଡିଗ୍ରୀ ହେବ। ହେଲା, ହେଲେ ପ୍ରଥମେ ଆମେ ମନ ଇଚ୍ଛା ସରଳରେଖା ଅଙ୍କନ କରିବା। ସମସ୍ତେ ପେନସିଲ୍ ୟୁଜ୍ କରି କରିବା। ବର୍ତ୍ତମାନ ଯେକୌଣସି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। ଏଥିରେ ପ୍ରଥମେ 90 ଡିଗ୍ରୀ ଏଇଟା ହେଲା। ପ୍ରଥମେ ଏଇଟା ହେଲା ଚାପ ଏହିପରି ଅଙ୍କନ କରିବା। ପ୍ରଥମ ଏଠି ଯେଉଁ ଛୋଟ ଚାପଟା ସେଟା 60 ଡିଗ୍ରୀ, ତାପରେ ହେଲା 120 ଡିଗ୍ରୀ। 60 ଆଉ 120 ମଝିରେ ଆସିବ। ଏ 60 ଡିଗ୍ରୀ ପାଖରେ ଗୋଟେ ଚାପ ଆଉ 120 ଡିଗ୍ରୀ ପାଖରେ ଗୋଟେ ଚାପ ପକାଇଲେ ଆମର ଆସିବ। ଏଇଟା ହେଲା 90 ଡିଗ୍ରୀ। ବର୍ତ୍ତମାନ ଏ ଯେଉଁ 90 ଡିଗ୍ରୀ ଏଠି ଅଙ୍କନ କରିବା। ଏଇଟା ହେଲା ଆମର ଡି ବିନ୍ଦୁ, ଉଚ୍ଚତା ଆମେ ଟାଣିଲେ। ବର୍ତ୍ତମାନ ଏ ଯେଉଁ AD ବାହୁ ଉପରେ, କାହିଁକି AB plus AD ଉଚ୍ଚତା ଦେଇଛି 11 cm, ତେଣୁ ଆମର ଯେହେତୁ ଏଠି AD ବାହୁଟା ଆସିଲା, AD ବାହୁ ଉପରେ ସେ 11 cm ଚାପ ଅଙ୍କନ କରିବା। 11 cm ଯେହେତୁ ପେନସିଲରେ ସମାନ ଦେଖାଯାଉନି, ମୁଁ ପେନ୍ରେ ଲଗେଇ କରିଛି, କିନ୍ତୁ ସମସ୍ତେ ପେନସିଲ୍ ୟୁଜ୍ କରିକି ଅଙ୍କନ କରିବା। ହେଲା, ଆମେ 11 cm ମାପିଲେ, ମାପିକି ଏଠି ଡି ବିନ୍ଦୁରୁ 11 cm ଅଙ୍କନ କରିବା। ଏଇଟା ହେଲା ଆମର ଏକ୍ସ ବିନ୍ଦୁ। ବର୍ତ୍ତମାନ ଯେହେତୁ ଆମର ଏଠି ଦେଖିଲେ ଆମର ଏଙ୍ଗେଲ BAD ଯେହେତୁ 30 ଡିଗ୍ରୀ, ତାର ଏଇଠି ଯେଉଁ ଏକ୍ସ ବିନ୍ଦୁ ପାଖରେ ବର୍ତ୍ତମାନ 30 ଡିଗ୍ରୀର ଅଧା ଅଙ୍କନ କରିବା। 30 ଡିଗ୍ରୀର ଅଧା ହେଲା 15 ଡିଗ୍ରୀ। ତେବେ ଏ ପାଖରେ ପ୍ରଥମେ ଫାଷ୍ଟ ଚାପ ହେଲା 60 ଡିଗ୍ରୀ। 60 ଡିଗ୍ରୀକୁ ଆମେ ଅଧା କରିବା। ଅଧା କଲେ ଆସିବ ଆମର ଏ ପ୍ରଥମରୁ ଗୋଟେ ଚାପ ଆଉ 60 ଡିଗ୍ରୀ ପାଖରେ ଗୋଟେ ରଖି ଗୋଟେ ଚାପ ଅଙ୍କନ କଲେ ଏଇଟା ହେଲା ଆମର 30 ଡିଗ୍ରୀ। ଯେହେତୁ ଆମକୁ 30 ଡିଗ୍ରୀ ଦରକାର ନାହିଁ, ହେଲା, ତେଣୁ ଏଠି ଡଟ୍ ଡଟ୍ ଦେଇଦେବା 30 ଡିଗ୍ରୀ। ତାପରେ ବର୍ତ୍ତମାନ ପ୍ରଥମେ 30 ଡିଗ୍ରୀର ଅଧା କରିବା। 30 ଡିଗ୍ରୀର ଅଧା ଯେଉଁଟାକି ଏ ଯେଉଁ 30 ଡିଗ୍ରୀ ଯେଉଁ ରେଖାଟା ଆସିଲା, ଏ ପାଖରେ 30 ଡିଗ୍ରୀ ବିନ୍ଦୁଟା ଆସିଲା, ସେ 30 ଡିଗ୍ରୀ ବିନ୍ଦୁ ପାଖରେ ରଖିକି ଆଉ ଗୋଟେ ଚାପ ଅଙ୍କନ କରିବା। ହେଲା, ଏଇଟା ହେଲା 15 ଡିଗ୍ରୀ। ବର୍ତ୍ତମାନ ଏ ଯେଉଁ 15 ଡିଗ୍ରୀ ଆସିଲା, ଏଇଟା ଅଙ୍କନ କଲେ ଆଉ ଦେଖିବା। ଆଉ ଏଇଠି ଯେଉଁଠି ଛେଦ କଲା, ସେଇଟା ହେଲା ଆମର ବି ବିନ୍ଦୁ। ବର୍ତ୍ତମାନ ବି ଏକ୍ସ ଯେଉଁ ନୂତନ ବାହୁଟା ଆସିଲା ବି ଏକ୍ସ, ବି ଏକ୍ସ ବାହୁଟାକୁ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ନେବା। ଅଧାରୁ ଅଧିକ ନେଇକି ରେଖାଖଣ୍ଡର ବି ଏକ୍ସ ରେଖାର ଦୁଇ ପଟେ ଦୁଇଟି ଚାପ। ବର୍ତ୍ତମାନ ଏକ୍ସ ବିନ୍ଦୁ ପାଖରେ ରଖିକି ଦୁଇ ପଟେ ଦୁଇଟି ଚାପ ଅଙ୍କନ କରିବା। ବର୍ତ୍ତମାନ ଏ ଯେଉଁ ସମଦ୍ୱିଖଣ୍ଡଟାକୁ ମିଶାଇଦେବା। ଏ ଯେଉଁ ସମଦ୍ୱିଖଣ୍ଡକ ଡି ଏକ୍ସ ରେଖା ଉପରେ ଯେଉଁ ବିନ୍ଦୁରେ ଛେଦ କଲା, ସେହି ବିନ୍ଦୁର ନାମ ଆମେ ଏ ଦେବା। ହେଲା, ଏ ନାମକରଣ କରିବା। ବର୍ତ୍ତମାନ ଏ କୁ ବି କୁ ଯୋଗ କରିବା। ବର୍ତ୍ତମାନ ଆମର ଭୂମିଟା ଦେଇଛି 6 cm। ଭୂମି 6 cm ଥିବା ଯୋଗୁଁ ବର୍ତ୍ତମାନ 6 cm ଆମେ ସ୍କେଲରେ ମାପିଦେବା। 6 cm ହେଲା। 6 cm ମାପିକି ବର୍ତ୍ତମାନ ବି ବିନ୍ଦୁରୁ ଏଠି ଛେଦ ଅଙ୍କନ କରିବା। ବିରୁ ସି 6 ସେଣ୍ଟିମିଟର ହେବ। ବିରୁ ସି ଏଇଟା ହେଲା 6 ସେଣ୍ଟିମିଟର। ତାପରେ ବର୍ତ୍ତମାନ ଯେଉଁ ସି ବିନ୍ଦୁ ଆସିଲା, ସିରୁ ଏକୁ ଯୋଗ କରିଦେବା। ବର୍ତ୍ତମାନ ଏଇଟା ହେଲା ଏ ବି ସି ହେଲା ଗୋଟେ ତ୍ରିଭୁଜ। ତ୍ରିଭୁଜ ପଳେଇ ଆସିଲା। ବର୍ତ୍ତମାନ ଆମେ ଏଠି ଏଡି ଉଚ୍ଚତାଟା ମାପିବା ଏବଂ ଏ ବି ବାହୁଟା ମାପିବା। ଏଡି ଉଚ୍ଚତା ଓ ଏ ବି ବାହୁ ମାପିବା। ଏ ବି ବାହୁ ହେଲା 5.8 ସେଣ୍ଟିମିଟର। ଏ ବି ବାହୁ ହେଲା 5.8 ସେଣ୍ଟିମିଟର। ଏଡି ଉଚ୍ଚତା ହେଲା 5.2 ସେଣ୍ଟିମିଟର। ହେଲା, ଆଉ ଏଇଠି ଏ ବି ହେଲା 5.8 ସେଣ୍ଟିମିଟର ଆଉ ଏଡି ଉଚ୍ଚତା ହେଲା 5.2 ସେଣ୍ଟିମିଟର। ଆଉ ଏ ଦୁଇଟା ଯୋଗ କଲେ ଆମେ ଜାଣିପାରିବା ଯେ 5.8 ଆଉ 5.2 ମିଶିଲେ 11 ସେଣ୍ଟିମିଟର ଆସିବ।